ମହିଳାଙ୍କ ତଣ୍ଟି କାଟି ଫେରାର ଥିବା ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ଗଞ୍ଜାମରେ ଜଣେ ମହିଳାଙ୍କ ତଣ୍ଟି କାଟି ଫେରାର ହୋଇଯାଇଥିବା ଜଣେ ଯୁବକକୁ ଆଜି ଏୟାରଫିଲ୍ଡ ଥାନା ପୋଲିସ କାବୁ କରି ଗଞ୍ଜାମ ପୋଲିସକୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ଜଣକ ହେଲା ହିଞ୍ଜିଳି ସନାସାହିର ବିଶ୍ୱନାଥ ପାଣିଗ୍ରାହୀ ଓରଫ ବିସିଆ। ବିସିଆ ଫେରାର ହେବା ପରଠାରୁ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଅଞ୍ଚଳରେ ଆତ୍ମଗୋପନ କରିଥିଲା ଓ ରାଜମିସ୍ତ୍ରୀ ଭାବେ କାମ କରୁଥିଲା। ଗତ ଫେବୃଆରୀ 27 ତାରିଖରେ ହିଞ୍ଜିଳି ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ତଣ୍ଟି କାଟି ବିସିଆ ଭୁବନେଶ୍ୱର ଚାଲିଆସିଥିଲା। ଏନେଇ ହିଞ୍ଜିଳି ଥାନାରେ ଅଭିଯୋଗ ହେବା ପରେ ଗଞ୍ଜାମ ପୋଲିସ ବିସିଆର ମୋବାଇଲ ଫୋନକୁ ଟ୍ରାକ୍ କରି ଭୁବନେଶ୍ୱରରେ ପହଞ୍ଚିଥିଲା। ଏୟାରଫିଲ୍ଡ ଥାନା ଅଧିକାରୀ ଦୀପକ ମିଶ୍ର ଆଜି ଫୋନକୁ ଟ୍ରାକ୍ କରି ବିସିଆର ଅବସ୍ଥିତି ଜାଣିପାରିଥିଲେ। ହାଇଟେକ୍ ପ୍ଲାଜା ଅଞ୍ଚଳରେ ବିସିଆ ଥିବା ଜାଣି ଆଇଆଇସି ଦୀପକ ମିଶ୍ର ସାଧା ପୋଷାକରେ ସେଠାରେ ପହଞ୍ଚିଥିଲେ ଏବଂ ସେ ଇଟା ଯୋଡ଼େଇ କରୁଥିବା ବେଳେ ତାକୁ କାବୁ କରି ନେଇଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.